ମହାନଦୀ ବିବାଦ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲେ ସର୍ବଦଳୀୟ କମିଟି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ମହାନଦୀରେ ଛତିଶଗଡ଼ର ସମସ୍ତ ପ୍ରକଳ୍ପ ନିର୍ମାଣ ବନ୍ଦ କରିବାକୁ ଏହି କମିଟି ଦାବି କରିଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଏବଂ ଏହା ଯୋଗୁଁ ଓଡ଼ିଶାର କ୍ଷତି ନେଇ କମିଟି ଗଭୀର ଚିନ୍ତା ପ୍ରକଟ କରିଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏକ ସର୍ବଦଳୀୟ କମିଟି ଗଠନ କରାଯାଇଛି। ପୂର୍ବତନ ବିଚାରପତି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା ଏହି କମିଟି ମହାନଦୀ ଜଳ ବିବାଦର ସମାଧାନ ପାଇଁ ବାଟ ବାହାର କରିବେ। ସମସ୍ତ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଶେଷଜ୍ଞ ଦଳର ମତାମତ ନେଇପାରିବ ଏହି କମିଟି।
ଅନୁରୋଧ କରିଛୁ ରିଭର ବୋର୍ଡ ଗଠନ କରିବା ପାଇଁ, ରିଭର ବୋର୍ଡ ଆକ୍ଟ 1956 ଅନୁଯାୟୀ, ଏବଂ ସେ ଯଦି ସଫଳ ହେବ ନାହିଁ, ତାହେଲେ ଟ୍ରିବ୍ୟୁନାଲକୁ ଆଇନ ଅନୁଯାୟୀ ଏ ଜଳ ବିବାଦକୁ ରେଫର କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ସବୁ ଦଳ ତାଙ୍କୁ ସହଯୋଗ କରିବା ଉଚିତ, ସହଯୋଗ କରିବେ ମଧ୍ୟ। କିନ୍ତୁ ଓଡ଼ିଶାର ସ୍ୱାର୍ଥଟି କ'ଣ, ସେ କିପରି ବ୍ୟାଘାତ ହେଉଛି, ସେଥିରେ କିଆ କାହାର ଭୂମିକା କ'ଣ ଅଛି, ଆମେ କେବଳ ବିରୋଧୀ ଲୋକ ହିସାବରେ ଚେତେଇ ଦେବୁ, ସୂଚନା ଦେବୁ ବା ଯେଉଁ ପ୍ରକାର ଅନୁଭବ ହେଉଛି ସାଧାରଣ ଲୋକଙ୍କର କଥା ତାଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ସରକାରର ଯେଉଁମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ରହୁଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ସମ୍ପର୍କରେ ଉଲ୍ଲେଖ ହେଇଛି ଯେ କ'ଣ ଛତିଶଗଡ଼ ନିର୍ମାଣ କାମ ବନ୍ଦ କରୁ, ରିଭର ବୋର୍ଡ ଗଠନ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ, CWC ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯାହା ଓଡ଼ିଶା ବିରୁଦ୍ଧରେ ଯାଇଛି ତାର ପୁନର୍ବିଚାର କରାଯାଉ।